ଜୟ ଜଗନ୍ନାଥ। ଅସ୍ତୁ। ଆଜିର କଥାବସ୍ତୁ ଆରମ୍ଭ କରିବା ଭାଗ୍ୟ ଫଳ। ହେବା। ବହୁତ ବ୍ୟସ୍ତ ଆମେ ଜୀବନରେ। କ'ଣ ନା ଯେତିକି କରୁଛେ ସବୁବେଳେ ଆମେ ସମସ୍ତେ ଚାହୁଁଛେ ଆମକୁ ତାଠାରୁ ଅଧିକା ମିଳୁ। ଯଦି ଜମି ଗୋଟିଏ ଗୁଣ୍ଠରୁ ମିଳିବା କଥା 5 ଗଉଣୀ ଧାନ, ତ ଏ ଚାଷୀ ସବୁବେଳେ ଭାବୁଛି ସେ ଜମିରୁ 5 ଗଉଣୀ ଜାଗାରେ ମୋତେ 15 ଗଉଣୀ ମିଳୁ। କେମିତି ମିଳିବ ତା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛି। ବିଭିନ୍ନ ପ୍ରକାର ଜୈବିକ ସାର ଆଣି ସେ ଜମିରେ ପକାଉଛି। 5 ଗଉଣୀରୁ 15 ଗଉଣୀକି କରିବା ପାଇଁ ଆପ୍ରାଣ ଉଦ୍ୟମ ଚାଷୀ ତାର ଜାରି ରଖୁଛି। ତଥାପି ପରିଶେଷରେ ଯଦି ଚାଷୀକି ପଚରାଯାଏ, 5 ଗଉଣୀର ଧାନ ତୋର 15 ଗଉଣୀ ହେଇପାରିବ ତ? ସେଇ ସମୟରେ ସେ କହୁଛି, ଦେଖାଯାଉ ଭାଗ୍ୟରେ କ'ଣ ଅଛି। କ'ଣ ସେ ଭାଗ୍ୟ? ଯଦି ସେ ଭାଗ୍ୟରେ କ'ଣ ଅଛି ସେ କହୁଛି, ତ ଏତେ ଉପଯୋଗ କାହିଁକି, ଏତେ ଉପକରଣ ତା ଦେହରେ ପକେଇକିରି ଆପ୍ରାଣ ଉଦ୍ୟମ କରୁଛି? ଦେଖାଯାଉ ଭାଗ୍ୟରେ କ'ଣ ଅଛି। ଏଇ ଯେଉଁ ବେଳେବେଳେ ମୋ ମନକୁ ପ୍ରଶ୍ନ ଆସେ, ଯଦି ଏ ପ୍ରଶ୍ନ ସେ ଉତ୍ଥାପନ କରୁଛି, ଦେଖାଯାଉ ଭାଗ୍ୟରେ କ'ଣ ଅଛି, ତ ଏତେ ସବୁ ଜିନିଷ ଆଣି ଜମିରେ ପକେଇଲା କାହିଁକି? ପକେଇବା ବି ଦରକାର। ତ କହିବାର ତାତ୍ପର୍ଯ୍ୟ ଥରେ ଭିତରକୁ ନେଇ ଚିନ୍ତା କରନ୍ତୁ। ଚାଷୀ ତା କର୍ମ କରିଚାଲିଛି, ଧାନ ଗଛ ତା ଧର୍ମ କରିଚାଲିଛି, ଫଳ ପ୍ରାପ୍ତି ହେବା କଥା। କେତେ ଦୂର ଆମ ଭାଗ୍ୟରେ ଅଛି ସେ ଫଳ, ସେ କଥା ଆମ ପାଖରେ ଜଣା ନାହିଁ, ଚାଷୀକି ଜଣା ନାହିଁ, ଧାନ ଗଛକୁ ବି ଜଣା ନାହିଁ। ସେ ବି କହିପାରିବନି ପ୍ରକୃତ 10 ଜାଗାରେ 15 ମୁଁ କରିଦେଇ ପାରିବି ବୋଲି। ତ କହିବ କିଏ? ସେ କହିବା ଲୋକଟା କିଏ? ସେ କହିବା ଲୋକଟା ଯିଏ ଆଜନ୍ମରୁ କହି ଆସିଛି, ଯିଏ ଆମ ପୂର୍ବରୁ କହିଛି, ଏବେ କହୁଛି, ଆଗକୁ ମଧ୍ୟ କହୁଥିବ, ସେ ହେଉଛି ସମୟ ବା କାଳ ଆଉ ଭାଗ୍ୟ। ସେ ହିଁ କହିବେ, ସେ ଅଦୃଶ୍ୟ ଶକ୍ତି ହିଁ କହିବେ କେତେ ମୋତେ ପ୍ରାପ୍ତି ହେବା ଦରକାର। ମୋତେ ମୋ ଆବଶ୍ୟକତା ଠାରୁ ଅଧିକ କେବେ ବି ପ୍ରାପ୍ତି ହେବନି, ମୋତେ ମୋ ସମୟ ପୂର୍ବରୁ କେବେ ବି ପ୍ରାପ୍ତି ହେବନି। ତେଣୁ ସେ ସମୟ ମୋର କେବେ ଆସିବ ଆଉ ଆବଶ୍ୟକତା ମୋର କେତେ ଅଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ମଣିଷ ସବୁବେଳେ କହୁଛି ମୋର ଯାହା ଭାଗ୍ୟରେ ଅଛି ମିଳିବ। ତ ଥରେ ସେ ଭାଗ୍ୟକୁ ଚିନ୍ତା କରନ୍ତୁ, ସେ ଭାଗ୍ୟର ଗଣନା କରିବ କିଏ? ଗଣନା କରିବା ପାଇଁ ପିଲା ଯେତେବେଳେ ଜନ୍ମ ହେଉଛି, ବାପା ମା ବା ଜ୍ୟୋତିଷ ବନ୍ଧୁମାନେ ତାର ଏକ କୁଣ୍ଡଳିନୀ ପ୍ରସ୍ତୁତ କରୁଛନ୍ତି। କେଉଁ ନକ୍ଷତ୍ର, କେଉଁ ରାଶି, କେଉଁ ବାରରେ ଏ ପିଲା କେଉଁ ଜାଗାରେ ଜନ୍ମ ହୋଇଛି, ଆର କୁଣ୍ଡଳିନୀ କ'ଣ ହେବା ଦରକାର। ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ବହୁଳ ପରିମାଣରେ ଚାଲିଛି, ଯାହାକି ବହୁତ ଗୁରୁତ୍ୱ ମଧ୍ୟ ଅଛି। ଯେତିକି ଗୁରୁତ୍ୱ ଆ ଉପରେ ଅଛି, ସେ ଗୁରୁତ୍ୱ ସବୁବେଳେ ଚିନ୍ତା କରନ୍ତୁ ତୁମ କର୍ମ ଉପରେ ମଧ୍ୟ ଅଛି। ତୁମେ ଜଣେ ଜ୍ୟୋତିଷ ବନ୍ଧୁମାନଙ୍କ ପାଖରେ, ବନ୍ଧୁ ପାଖରେ ଯାଇ ପହଞ୍ଚିବ, ଦେଖନ୍ତୁ ମୋର କୁଣ୍ଡଳିନୀରେ କେଉଁଦିନ ମୋର କର୍ମ ନିଯୁକ୍ତି ମିଳିବ, କେଉଁଦିନ ମୋର ପଦୋନ୍ନତି ମିଳିବ, କେଉଁଦିନ ମୋ ପିଲା ଆତ୍ମନିଯୁକ୍ତି ପାଇବ, ମୋ ପିଲାର କେମିତି ପରୀକ୍ଷାର ଫଳ 90% ହେବ, ଟିକେ ଦେଖନ୍ତୁ କୁଣ୍ଡଳିନୀ। ଏସବୁ ଭାଗ୍ୟର କଥା। ଦେଖନ୍ତୁ, କୁଣ୍ଡଳିନୀ ଠିକ୍ ଭାବରେ ବିଚାର ହେବା ଦରକାର। ଯେଉଁ ଗାଣିତିକ ପ୍ରକ୍ରିୟା ରହିଛି କୁଣ୍ଡଳିନୀର, ସେ ଗାଣିତିକ ପ୍ରକ୍ରିୟା ଠିକ୍ ହେବା ଦରକାର। ଯେଉଁ ବନ୍ଧୁମାନେ ଏସବୁ ସେବା ପାଇବା ପାଇଁ ଯାଉଛନ୍ତି, ସେମାନେ ଚିନ୍ତା କରନ୍ତୁ, ସବୁବେଳେ ଚିନ୍ତା କରନ୍ତୁ, ଏ ଗାଣିତିକ ପ୍ରକ୍ରିୟା କେଉଁ ଜାଗାରେ ଠିକ୍ ହେଇପାରୁଛି, ସେଇ ଜାଗାରେ ଆପଣ ପହଞ୍ଚନ୍ତୁ। ଯାହା ଆପଣଙ୍କୁ ବନ୍ଧୁମାନେ ନିର୍ଦ୍ଦେଶ ଦେଉଛନ୍ତି, ସେ ନିର୍ଦ୍ଦେଶକୁ ବିନା ଦ୍ୱିଧାରେ ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଧର୍ମଫଳ ପ୍ରାପ୍ତି ହେବ, ଭାଗ୍ୟର ଫଳ ପ୍ରାପ୍ତି ହେବ।
ଭାଗ୍ୟରେ କ'ଣ ଅଛି? ଆପଣ କର୍ମ କରିବା ସହିତ ଏଥିପ୍ରତି ଅଗ୍ରସର ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବିନା କର୍ମରେ ଜାତକ କେଉଁ ଜାଗାକୁ ନିଅନ୍ତୁନି। ନିଜ କର୍ମ କରିଚାଲନ୍ତୁ, ପିଲାକୁ ପାଠ ପଢ଼େଇ ଚାଲନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ ଆଗକୁ ଯିବା ପାଇଁ, ସବୁଦିନ ଚେଷ୍ଟା ଜାରି ରହୁ। ତାପରେ ଆପଣ ଜାତକ ନେଇ ଜ୍ୟୋତିଷ ବନ୍ଧୁମାନଙ୍କୁ ଦେଖାନ୍ତୁ। ଆପଣଙ୍କୁ କେତେବେଳେ ସେ ଭାଗ୍ୟର ଫଳ ମିଳିଯିବ ଆପଣ ବୋଧହୁଏ ଜାଣିନାହାନ୍ତି। ଯଦି ଆପଣଙ୍କର ସୁକର୍ମ ଥିବ, ଭାଗ୍ୟ ଆପଣଙ୍କୁ ସାଥ ଦେବ, ତ ଆପଣ ଆଜି ଯାହା ଚାହୁଁଥିବେ ତାକୁ ଆଜି ହିଁ ପାଇଯିବେ, ଆଉ ଆଜି ଯାହା ଚାହୁଁଥିବେ ତାକୁ ଏବେ ବି ପାଇଯିବେ। ତେଣୁ ସେଇ ଭାଗ୍ୟକୁ ଏକ ବିଶ୍ୱାସ ଉପରେ ଛଡ଼ାଯାଇଛି। ସେ ବିଶ୍ୱାସ କ'ଣ ନା, ଦେବେ ତୀର୍ଥେ ଦ୍ୱିଜ ମନ୍ତ୍ରେ ଦୈବଜ୍ଞେ ଭେଷଜ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। କ'ଣ ଏ ଶ୍ଲୋକର ଅର୍ଥ? ଦେବେ ତୀର୍ଥେ, ଦେବେ ବୋଇଲେ ଦେବତାମାନଙ୍କ ପାଖରେ, ଯାହାର ଭାବନା ଯେଉଁଭଳି ଭାବରେ, ଯିଏ ଅନେକ ଦେବତା ଏ ସୃଷ୍ଟିରେ ଅଛନ୍ତି, ତେଣୁ ଗୋଟିଏ ଦେବତାଙ୍କୁ କେହି ପୂଜା କରୁନାହାନ୍ତି, ଅନେକ ଅନେକ ପ୍ରକାର ଦେବତାଙ୍କର ଦ୍ୱାରସ୍ଥ ହେଉଛନ୍ତି। ଆନ୍ତରିକ ବହୁତ ଲୋକ ଅଛନ୍ତି, ତାଙ୍କର ବିଶ୍ୱାସ ସେଇ ଦେବତାଙ୍କ ଉପରେ ଅଛି। ତେଣୁ ଦେବେ ତୀର୍ଥେ, ତୀର୍ଥ, ଏଇ ତୀର୍ଥକୁ ଗଲେ ମୋତେ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ, ଭାଗ୍ୟ ଫଳ ମିଳିବ ବୋଲି ଅନେକଙ୍କ ମନରେ ଭାବନା ଅଛି। ଆଉ ସେମାନେ ସେଇ ତୀର୍ଥ ହିଁ ସବୁବେଳେ ଯାଆନ୍ତି, ଯାତ୍ରା କରନ୍ତି, ସେଇ ତୀର୍ଥ ବୁଲନ୍ତି, ତୀର୍ଥ ପରିକ୍ରମା କରନ୍ତି। ଦ୍ୱିଜ ମନ୍ତ୍ରେ, ଦ୍ୱିଜ ମନ୍ତ୍ର ଇଏ ଏକ ଜଟିଳ ସମସ୍ୟା ବର୍ତ୍ତମାନ ଆଜିକାଲିକା ସମୟ ପାଇଁ। ମୋ ବ୍ୟକ୍ତ ଚିନ୍ତାଧାରାରେ ମୁଁ କହୁଛି, କାହା ହୃଦୟକୁ ମୁଁ କୁଠାରଘାତ କରୁନି, ବିନମ୍ର ପ୍ରାର୍ଥନା କରି କହୁଛି। ଦ୍ୱିଜ ମନ୍ତ୍ରେ ଏମିତି ଭାବନା ଲୋକମାନଙ୍କ ମଧ୍ୟରେ ଅଛି ଯେ ଏ ନନା କରିପାରିବେନି, ସେ ନନା କରିବେ, ସେ ନନା କରିପାରିବେନି, ଏଇ ହିଁ କରିବେ। ତେଣୁ ଲୋକ ସବୁବେଳେ ଚିନ୍ତା କରୁଛି, ତାର ବିଶ୍ୱାସ ଆସୁଛି ଯେ ଏଇ ନନାଙ୍କ ପାଖରେ ମୋର ପୂଜା ପାଠ ହେଲେ ମୋତେ ସୁଫଳ ମିଳିବ, ମୋତେ ମୋ ଭାଗ୍ୟଫଳ ପ୍ରାପ୍ତି ହେବ। ସେ ବିଶ୍ୱାସ, ସେ ହିଁ ବିଶ୍ୱାସ। ଦୈବଜ୍ଞ, ଦୈବଜ୍ଞ ବୋଇଲେ ଜ୍ୟୋତିଷ, ଜ୍ୟୋତିଷ ଭାଇମାନଙ୍କ ପାଖରେ ଏକ ବିଶ୍ୱାସର କଥା। ସମସ୍ତେ ଗଣନା କରିଚାଲିଛନ୍ତି, କିନ୍ତୁ ଯେଉଁ ଲୋକ ଯାଉଛି ତାର ସେତିକି ପୂର୍ଣ୍ଣତା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ଦେବେ ତୀର୍ଥେ ଦ୍ୱିଜ ମନ୍ତ୍ରେ ଦୈବଜ୍ଞେ ଭେଷଜେ ଗୁରୁ। ଭେଷଜ ବୋଇଲେ ଡାକ୍ତର। ଗୋଟିଏ ଡାକ୍ତର ଯାହା ପରିବାରରେ ଜଣେ ବ୍ୟକ୍ତିକୁ ଭଲ କରିଛି, ତା ପରିବାରର ଯେତେ ସବୁ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ସେ ଆଗ ସେଇ ଡାକ୍ତର ନାଁଟି ଉପସ୍ଥାପନା କରୁଛି, ସେଇ ଡାକ୍ତରଙ୍କ ନାଁଟି ଉପସ୍ଥାପନା କରୁଛି। ବନ୍ଧୁବାନ୍ଧବ ସାହି ପଡ଼ିଶାରେ ଯେତେବେଳେ ସେଇ ରୋଗରେ କିଏ ଆକ୍ରାନ୍ତ ହେଉଛି, ସେ ପ୍ରଥମେ ସେଇ ଡାକ୍ତର କଥା କହୁଛି। କାହିଁକି ନା ଯାହାଦ୍ୱାରା ସେ ଉପକୃତ ହୋଇଛି, ତା ପାଖରେ ତାର ବିଶ୍ୱାସ ଅଛି। ତେଣୁ ଗୋଟେ ବିଶ୍ୱାସ ରହିବା ଦରକାର। ତାଠାରୁ ଭଲ ଡକ୍ଟର ମଧ୍ୟ ଅଛନ୍ତି, କିନ୍ତୁ ନା, ସେଠି ଏକ ବିଶ୍ୱାସର କଥା। ଭେଷଜେ ଗୁରୁ, ଗୁରୁଙ୍କ ପାଖରେ ଅଶେଷ ବିଶ୍ୱାସ ରହିବା ଦରକାର। ତେଣୁ ଦେବ ତୀର୍ଥେ ଦ୍ୱିଜ ମନ୍ତ୍ରେ ଦୈବଜ୍ଞ ଭେଷଜ ଗୁରଉ, ସେ କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତେଣୁ ଏସବୁ ଲୋକମାନଙ୍କ ବ୍ୟକ୍ତିତ୍ୱ ପାଖରେ ଆମର ସେତିକି ବିଶ୍ୱାସ ରହିବା ଦରକାର। ଯଦି ଅଛି ତାହେଲେ ଆମକୁ ନିଶ୍ଚିତ ଭାଗ୍ୟଫଳ ଆମକୁ ମିଳିବ। ଯଦି ଆମେ ତାର ତର୍ଜମା କଲେ ତାହେଲେ ଆମକୁ ଭାଗ୍ୟଫଳ ମିଳିବା ନାହିଁ। ଆମକୁ ଡାକ୍ତର ଔଷଧ ଦେଲେ ବିଶ୍ୱାସର ସହିତ ଖାଇବା ଦରକାର। ଭଲ ମନ୍ଦ ଡାକ୍ତର ବୁଝିବେ, ତାଙ୍କ ଔଷଧ ବୁଝିବ। ଆମର ଚିନ୍ତା କରିବା ଦରକାର ନାହିଁ ଔଷଧଟା ଖାଉଛି ଭଲ ହେବ କି ନ ହେବ। ଆମର ଖାଇବା ଦରକାର। ଖାଇବା ହେଉଛି ଆମର ପ୍ରକ୍ରିୟା ବା କ୍ରିୟା, ଆମେ କରିବା ଦରକାର। ତେଣୁ ଭାଗ୍ୟ ନିଶ୍ଚିତ ଆପଣଙ୍କୁ ସାଥ ଦେବ ଯେତେବେଳେ ଆପଣଙ୍କର ଗୋଟିଏ ବସ୍ତୁ ଉପରେ ପୂର୍ଣ୍ଣତା ଅଛି, ବିଶ୍ୱାସ ଅଛି। ବିଶ୍ୱାସର ଲେବୁଲ ବା ବିଶ୍ୱାସର ସ୍ତର ଯେତେବେଳେ ଆପଣଙ୍କର 100 ଉପରକୁ ଯାଇଛି, ସେତେବେଳେ ଆପଣଙ୍କୁ ଭାଗ୍ୟର ଫଳ ନିଶ୍ଚିତ ମିଳିବ। ଏହା ହେଉଛି ଭାଗ୍ୟର ଫଳ। ଜୟ ଜଗନ୍ନାଥ।